ବର୍ଷାଙ୍କୁ ଡାକିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଡାକିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ବର୍ଷା ଏବଂ ଅନୁଭବଙ୍କର ପାରିବାରିକ ଚାଲିଛି କୋର୍ଟରେ। ସେମାନଙ୍କ କୋର୍ଟରେ ବର୍ତ୍ତମାନ ସମୟରେ ଡିଭୋର୍ସର ମାମଲା ଶୁଣାଣି ହୋଇନାହିଁ ଏବଂ ତାହା ବର୍ତ୍ତମାନ ସମୟରେ ବିଚାରାଧୀନ ଅଛି। ତେବେ ଅନେକ ଦିନ ବାଦ ବିବାଦକୁ ଭୁଲି ବର୍ତ୍ତମାନ ସମୟରେ ନିଜର ରାଗକୁ ଭୁଲି ବର୍ତ୍ତମାନ ସମୟରେ ସେ ଡାକିଛନ୍ତି ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଏବଂ ତାଙ୍କ ଡାକିଛନ୍ତି, ଇନଭାଇଟ୍ କରିଥିବାର ଖବରଟି ଏବେ ଆସୁଛି। ଆମେ ଆପଣଙ୍କୁ କହି ରଖୁଛୁ, ଅନେକ ଦିନର ଏବେ ଅପେକ୍ଷା ପର ଘଟିଛି ଅନ୍ତ ଏବଂ ଲୋକମାନେ ଯାହା ଭାବୁଥିଲେ, ଯାହା ଦାବି କରୁଥିଲେ, ପୁଣି ଥରେ ଯାହା ଚାହୁଁଥିଲେ ବର୍ଷା ଅନୁଭବ ଏକାଠି ହୁଅନ୍ତୁ। ଆପଣମାନେ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତିଙ୍କ ଏକ ଓଡ଼ିଆ ମୁଭି ବର୍ତ୍ତମାନ ସମୟରେ ରିଲିଜ୍ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଇନଭାଇଟ୍ କରିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଏବଂ ତାଙ୍କ ପରିବାରକୁ ଅଭିନେତା ଅନୁଭବ ମହାନ୍ତି। ଏହାପରେ ସେ ବର୍ତ୍ତମାନ ସମୟରେ ଡାକିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ନୂଆ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଏବଂ ସେ ବର୍ତ୍ତମାନ ସମୟରେ ଅପେକ୍ଷା କରିଥିଲେ କେମିତି ବର୍ଷା ଆସିବେ, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ସମୟରେ ବହୁତ ଏକ୍ସାଇଟ୍ ହୋଇ, କାହିଁକିନା ସେମାନେ ଭାବୁଛନ୍ତି କାଳେ ଅଭିନେତା ଅନୁଭବ ମହାନ୍ତିଙ୍କ ଡାକ ଶୁଣି ଫେରିଆସିବେ ଅଭିନେତ୍ରୀ ବର୍ଷା ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।